Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ହିଷ୍ଟ୍ରି, ମାନେ ଦ୍ୱିତୀୟ ଅଧ୍ୟାୟ ଚତୁର୍ଥ ପାଠ, 1911 ଖ୍ରୀଷ୍ଟାବ୍ଦରୁ 1936 ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ। ଦେଖ ପିଲାମାନେ, ବିହାର ଓଡ଼ିଶା ପ୍ରଦେଶ ଗଠନ। ଦେଖ ପିଲାମାନେ, ବିହାର ଓଡ଼ିଶା ପ୍ରଦେଶ ଗଠନ ମାନେ ଓଡ଼ିଆମାନଙ୍କୁ ସନ୍ତୁଷ୍ଟ କରିପାରିନଥିଲା, କାରଣ ବହୁଦିନର ଆନ୍ଦୋଳନର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା। ମାନେ ବହୁତ ଦିନ ଧରି ମାନେ ଆନ୍ଦୋଳନର ମୂଳ ଲକ୍ଷ୍ୟ ହିଁ ଆଉ ମୂଳ ଉଦ୍ଦେଶ୍ୟ ହିଁ ଥିଲା ଗୋଟେ ମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା। ତେଣୁ ଓଡ଼ିଆ ଆନ୍ଦୋଳନ ମାନେ ଓଡ଼ିଆ ଆନ୍ଦୋଳନର ବୁଦ୍ଧିଜୀବୀମାନେ ଖାଲି ବିହାର ଓ ଓଡ଼ିଶା ପ୍ରଦେଶ ଗଠନକୁ ସେମାନେ ବିରୋଧ କଲେ ତାହା ନୁହେଁ, ସେମାନେ ତାଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ଆନ୍ଦୋଳନକୁ ଆହୁରି ତୀବ୍ରତର କଲେ। ତାପରେ ଦେଖ ପିଲାମାନେ, 1911 କେତେ ସରି 1912ରୁ 1936ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନକୁ ସେମାନେ ଚାଲୁ ରଖିଲେ। ନେକ୍ସଟ ଦେଖ, 1912 ଏପ୍ରିଲ 6 ଓ 7 ତାରିଖରେ, ମାନେ 1912 ଏପ୍ରିଲ 6 ଓ 7 ତାରିଖରେ ବ୍ରହ୍ମପୁରରେ, ମାନେ କେଉଁଠି ପିଲାମାନେ? ବ୍ରହ୍ମପୁରରେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ, ମାନେ 1912 ଏପ୍ରିଲ 6 ଓ 7 ତାରିଖରେ ବ୍ରହ୍ମପୁରରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ, କେତେ ନମ୍ବର ଅଧିବେଶନରେ ପିଲାମାନେ? ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ। ସେ କହିଥିଲେ ମାନେ ବ୍ରିଟିଶ ଶାସନ ଅଧୀନରେ ଏପରି କୌଣସି ଜାତି ନାହିଁ ଯେଉଁମାନଙ୍କ ପ୍ରତି ଓଡ଼ିଶାର ଲୋକମାନଙ୍କ ଠାରୁ ଅଧିକ ନ୍ୟାୟ, ଅନ୍ୟାୟ ଓ ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରାଯାଇଛି, ଯଦିଓ ସେମାନେ ନିର୍ଦ୍ଦୋଷ ବୋଲି ମଧୁବାବୁ କହିଥିଲେ। ତାପରେ ଦେଖ ପିଲାମାନେ, ଇଂଲଣ୍ଡ ସଂସଦର କେତେକ ସଭ୍ୟ ମଧ୍ୟ ମଧୁସୂଦନ ଦାସଙ୍କୁ ଦୃଢ଼ ସମର୍ଥନ ଜଣାଇଥିଲେ। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ, ମାନେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ 1914ରେ ଡିସେମ୍ବର 26 ଓ 27ରେ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା, ଆଉଥରେ ଶୁଣିଲେ ପିଲାମାନେ, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ 1914ରେ ଡିସେମ୍ବର 26 ଓ 27 ତାରିଖରେ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ମାନେ ଗୋଟେ ଆୟୋଜନ କରାଯାଇଥିଲା, ମାନେ ଯାହାକି ଜୟପୁର ରାଜା ବିକ୍ରମ ବର୍ମା କହିଥିଲେ, ଯଦି ମୋର ଛିନ୍ନ ମସ୍ତକ ରାଞ୍ଚିରେ ରଖାଯାଏ, ମୋର ଦୁଇ ଗୋଡ଼କୁ ମାଡ୍ରାସର ଚିକିତ୍ସାଳୟରେ ରଖାଯାଏ ଓ ମୋ ଶରୀରର ଗଣ୍ଡିକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯାଏ, ତେବେ କ'ଣ ମୁଁ ବଞ୍ଚିଛି ବୋଲି କୁହାଯାଇପାରିବ? ଆମ ଉତ୍କଳ ଜନନୀ ମାନେ ସେହିପରି ବିକ୍ଷିପ୍ତ ଛିନ୍ନ ବିଚ୍ଛିନ୍ନ ଅବସ୍ଥାରେ ପଡ଼ି ରହିଛି। ତେଣୁକରି ଉତ୍କଳ ଜନନୀର ବିକ୍ଷିପ୍ତାଂଶ ଗୁଡ଼ିକର ଏକତ୍ରୀକରଣ କରିବା ନିତାନ୍ତ ଆବଶ୍ୟକ ଏବଂ ଦରକାର ବୋଲି ସେ କହିଥିଲେ। ତାପରେ ଦେଖ ପିଲାମାନେ, ଲର୍ଡ଼ କର୍ଜନ ମଧ୍ୟ ବିହାର ଓଡ଼ିଶା ନୂତନ ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ। ପ୍ରତ୍ୟେକ ଦିଗରୁ ରାଜନୀତିକ ସମର୍ଥନଟା ଓଡ଼ିଆ ଜାତୀୟବାଦକୁ ଅଧିକ ଉତ୍ସାହିତ କରିଥିଲା ଏବଂ ବିହାର ଓଡ଼ିଶାର ବ୍ୟବସ୍ଥାପକ ସଭାରେ ଓଡ଼ିଆ ସଭ୍ୟମାନଙ୍କର ଯୋଗଦାନଟା ମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପ୍ରକ୍ରିୟାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିଥିଲା। ଦେଖ ପିଲାମାନେ, 1912 ଫେବୃଆରୀ 1 ତାରିଖରେ, କେବେ? 1912 ଫେବୃଆରୀ 1 ତାରିଖରେ ଇଂଲଣ୍ଡର ଲର୍ଡ଼ ସଭାରେ ଭାରତର ପୂର୍ବତନ ବଡ଼ଲାଟ ଲର୍ଡ଼ କର୍ଜନ ମାନେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ସମାଲୋଚନା କରି କହିଥିଲେ କ'ଣ, ଏହା ଏକ ଗୁରୁତର ତ୍ରୁଟି ଯାହା ଚିରସ୍ଥାୟୀ ହୋଇପାରିବ ନାହିଁ ବୋଲି। ଓଡ଼ିଆମାନେ ଯଦି ଗୋଟେ ଆନ୍ଦୋଳନ ପ୍ରିୟ ଜାତି ହୋଇଥାନ୍ତେ, ତାହା ମାନେ ଯାହା ସେମାନେ ନୁହନ୍ତି, ସେମାନେ ଅଳ୍ପ ସମୟରେ ତାଙ୍କ ପ୍ରତିବାଦ ଜଣାଇଥାନ୍ତେ। ନେକ୍ସଟ ଦେଖ ପିଲାମାନେ, ମଣ୍ଟେଗୁ ଚେମସଫୋର୍ଡ ଖସଡ଼ା। କ'ଣ ପିଲାମାନେ? ମଣ୍ଟେଗୁ ଚେମସଫୋର୍ଡ ଖସଡ଼ା ମାନେ 1917 ମସିହାରେ, କେବେ ପିଲାମାନେ? 1917 ମସିହାରେ ଭାରତ ସଚିବ ଇ.ଏସ୍. ମଣ୍ଟେଗୁ, ମାନେ 1917 ମସିହାରେ ଭାରତ ସଚିବ ଇ.ଏସ୍. ମଣ୍ଟେଗୁ ଭାରତରେ ସ୍ୱାୟତ୍ତ ଶାସନର ବିକାଶ ନିମନ୍ତେ ବଡ଼ଲାଟ ଲର୍ଡ଼ ଚେମସଫୋର୍ଡଙ୍କ ସହିତ ମାନେ ଆଲୋଚନା କରିବା ପାଇଁ ଭାରତ ଆସିଥିଲେ। ଆଉ ଥରେ ଶୁଣିବ ପିଲାମାନେ, 1917 ମସିହାରେ ଭାରତ ସଚିବ ଇ.ଏସ୍. ମଣ୍ଟେଗୁ ମାନେ ଭାରତରେ ସ୍ୱାୟତ୍ତ ଶାସନର ବିକାଶ ନିମନ୍ତେ ବଡ଼ଲାଟ ଲର୍ଡ଼ ଚେମସଫୋର୍ଡଙ୍କ ସହିତ ମାନେ ଆଲୋଚନା କରିବା ପାଇଁ ଭାରତ ଆସିଥିଲେ।
ତାହେଲେ ଦେଖ ପିଲାମାନେ, 1917 ମାନେ ପିଲାମାନେ 1917 ଡିସେମ୍ବର 11ରେ, 1917 ଡିସେମ୍ବର 11ରେ ମାନେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ, ମାନେ ଦେଖ ପିଲାମାନେ, ଆଉଥରେ କହୁଛି ଶୁଣ, 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ 7 ଜଣ ସଭ୍ୟ ବିଶିଷ୍ଟ ଗୋଟେ କମିଟି କଲିକତାଠାରେ ମଣ୍ଟେଗୁ ଓ ଚେମ୍ସଫୋର୍ଡକୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ମିଶ୍ରଣ ସମ୍ପର୍କରେ ଗୋଟେ ଦାବିପତ୍ର ଦେଇଥିଲେ। କ'ଣ ପିଲାମାନେ? 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମାନେ ମଧୁବାବୁଙ୍କ ନେତୃତ୍ୱରେ 7 ଜଣ ସଭ୍ୟ ବିଶିଷ୍ଟ ଗୋଟେ କମିଟି ମାନେ କଲିକତାଠାରେ ମଣ୍ଟେଗୁ ଓ ଚେମ୍ସଫୋର୍ଡକୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ମିଶ୍ରଣ ସମ୍ପର୍କରେ ଗୋଟେ ଦାବିପତ୍ର ଦେଇଥିଲେ। ଦେଖ ପିଲାମାନେ, 1918ରେ ମାନେ 1918ରେ ମାନେ ମଣ୍ଟେଗୁ ଚେମସଫୋର୍ଡ ଖସଡ଼ା, 1918ରେ ମଣ୍ଟେଗୁ ଚେମସଫୋର୍ଡ ଖସଡ଼ାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଏକତ୍ରୀକରଣ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଶାସନ ଯୋଜନା ନଥିଲା। 1919 ଭାରତ ଆଇନରେ ମାନେ 1919 ଭାରତ ଆଇନରେ ମଧ୍ୟ ଓଡ଼ିଆମାନଙ୍କ ପାଇଁ ମାନେ କୌଣସି ସୁବିଧା ରଖାଯାଇ ନଥିଲା। ଏହା ଥିଲା ଓଡ଼ିଶାବାସୀଙ୍କ ମନରେ ଦୁଃଖର କଥା। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ଯାଇ ସବସ୍କ୍ରାଇବ୍ କରନ୍ତୁ। Thank you.